ସାଇଜ ଅଛି ଟି? ହରି ଓମ୍। ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟାବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ୱିନୌ ପ୍ୟାତମ୍ ଇଷ୍ଣନ୍ନିଖାଣାମୁମ୍ ଇଖାଣ ସର୍ବଲୋକମ୍ ଇଖାଣ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ, ଜୟ ବେଦ ବ୍ୟାସ, ଜୟ କାଳିଦାସ ଭାରତୀ ପ୍ରିୟ ନନ୍ଦନ, ତୁମେ ଜ୍ଞାନ ଗୁରୁ କବି ମଣ୍ଡଳୀର ଲଲାଟ ଶୋଭି ଚନ୍ଦନ। ଯେଉଁ ପଥେ ଗମି ଭ୍ରମିଛ ଗୁରୁ ହେ ଭାରତୀ କୁସୁମ ବନେ, ସେହି ପଥେ ଚଳି ତୋଳିବି କୁସୁମ ପଡ଼ିବ ଯାହା ନୟନେ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ, ସକାଳ ସମୟରେ ଆମର ଆଜି ପବିତ୍ର ମାର୍ଗଶିର ମାଣବସା ଗୁରୁବାର ଭଳି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଦର୍ଶକ ବନ୍ଧୁ, ଆମେ କୁସୁମ ଚୟନ କରିବାର ଆରମ୍ଭ କଲେ କଥାଟି। ଆଜି ବାସ୍ତବରେ କାହା ଘରେ କେତେ ଫୁଲ ଅଛି ଆପଣମାନେ ଜାଣିପାରୁଥିବେ। ଆଜି ଦିନଟି ଫୁଲରେ ଘର ସଜେଇ ହେବାର ଦିନ। ମାର୍ଗଶିର ମାସ, ଗୁରୁବାର, ମାଣବସା। ଆଜି ସମସ୍ତେ ଘରେ ଘରେ ମାଣ ବସେଇଛନ୍ତି। ଆପଣମାନେ ମାଣ ବସେଇଛନ୍ତି ନା ନାହିଁ? ହଁ, କିଛି ଲୋକ କୁହନ୍ତି ଯେ ଆମର ଗୁରୁବାର ନାହିଁ। ଆରେ ଗୁରୁବାର ନାହିଁ ସିନା, ଗୋଟିଏ ଗୁରୁବାରରେ ଗଲେ 4 କି 5 ଗୁରୁବାର ପଡୁଛି, ଏଥିରେ ଚିନ୍ତା କରିବାର କ'ଣ ଅଛି? ଆମେ ବସେଇ ପାରିବା, ନ ବସେଇବା ଆମ ଇଚ୍ଛା। ତେବେ ଆଜି ହୁଳହୁଳି ଶବଦରେ ପୁରୁଛି ଗଗନ, ଦେଖିଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିଙ୍କୁ ତଦନ୍ତ, କହ କହ ତପିବର ଏ କିସ ଚରିତ। ବ୍ରାହ୍ମଣ ଠାରୁ ଚଣ୍ଡାଳ ସମସ୍ତ ଜାତିରେ, କରୁଛନ୍ତି କି ଉପାସ ଆନନ୍ଦ ମତିରେ। ଦିନେ ନାରଦ ପରାଶର ଭ୍ରମଣ କରୁଛନ୍ତି। କୋଉଠି? ମର୍ତ୍ତ୍ୟମଣ୍ଡଳରେ ଭ୍ରମଣ କରୁଛନ୍ତି। ଭ୍ରମଣ, ବୁଲିବା। ଯେତେବେଳେ ଭ୍ରମଣ କରୁଛନ୍ତି, ହଠାତ୍ ଦେଖୁଛନ୍ତି ଯେ ହୁଳହୁଳି ଶଙ୍ଖ ଧ୍ୱନି ପୁରା ଆକାଶ ପ୍ରକମ୍ପିତ ହେଉଛି, ପୁରୁଛି ଗଗନ। ଅର୍ଥାତ୍ ମର୍ତ୍ତ୍ୟମଣ୍ଡଳର ଶବ୍ଦ ତରଙ୍ଗ, ଶବ୍ଦ ଧ୍ୱନି ଆକାଶମଣ୍ଡଳ ପର୍ଯ୍ୟନ୍ତ ପ୍ରବାହିତ ହେଉଛି। ଏହାର ଅର୍ଥ କ'ଣ କହିଲେ? ମହାଲକ୍ଷ୍ମୀ ପୂଜା ତ ଆମେ କରୁଛେ, ମହାଲକ୍ଷ୍ମୀ ପୁରାଣ ବି ଶୁଣୁଛେ। ଆମେ ନିଜେ ନିଜ ଘରର ବାତାବରଣ ଠିକ କରିବା ସହିତ ସମଗ୍ର ରାଜ୍ୟର ମଙ୍ଗଳ ବିଧାନ କରୁଛେ, ସମସ୍ତ ଦେଶର ମଙ୍ଗଳ ବିଧାନ କରୁଛେ। ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ, ଯିଏକି ଯାହାକୁ କହନ୍ତି ସମଗ୍ର ଭାରତ ବର୍ଷର ଏକ ଶିକ୍ଷଣୀୟ ରାଜ୍ୟ, ଆଉ ଯାହାଠାରୁ ସମସ୍ତେ ଶିକ୍ଷା ଗ୍ରହଣ କରନ୍ତି। ମହାଲକ୍ଷ୍ମୀଙ୍କ ଏ ଆରାଧନା, ଏ ପୂଜା ଭାରତବର୍ଷର ଅନ୍ୟ କୌଣସି ସ୍ଥାନରେ ଏଭଳି ନାହିଁ। ଆଉ ଯାହାକୁ ସନ୍ଥ ବଳରାମ ଦାସଙ୍କ କଥା ମନେ ପଡ଼ିଯାଏ। କେମିତି ମନେ ପଡୁଛି? ଆପଣ ଦେଖିବେ, ସନ୍ଥ ତୁଳସୀଙ୍କ ରାମାୟଣ ବା ଶ୍ରୀରାମଚରିତ ମାନସ ସାରା ଭାରତବର୍ଷରେ ପରିବ୍ୟାପ୍ତ। କିନ୍ତୁ ଉତ୍କଳର ମହାନ ସନ୍ଥ ଯିଏକି ବୟୋବୃଦ୍ଧ ବଳରାମ ଦାସ, ତାଙ୍କ ପ୍ରାକରୁ କିଛି ଦିନ 10 ବର୍ଷର ଅବଧି ଅଧିକା ତାଙ୍କର, କମ୍ ନୁହନ୍ତି। ଆଶ୍ଚର୍ଯ୍ୟ ହେବେ ଆପଣମାନେ, ଯେତେବେଳେ ପରାଶର ମୁନି ନାରଦଙ୍କୁ ସମସ୍ତ ବୃତ୍ତାନ୍ତ ବତେଇ ଦେଲେ ଯେ ମାର୍ଗଶିର ମାସ ଗୁରୁବାରରେ ଇଏ ଗୁରୁବାର ଓଷା ମହାଲକ୍ଷ୍ମୀଙ୍କ ଓଷା ହେଉଛି। ଏଇଠି ଗୋଟିଏ କଥା କହିଲେ ଯେ ଗୁରୁବାର ଓଷା କିଏ ସେ କରିଛି, କ'ଣ ପାଇଛି, ଇଏ ପୂଜା କଲେ କ'ଣ ଫଳ ମିଳେ। ଆପଣ ଟିକେ ଚିନ୍ତା କରନ୍ତୁ, କ'ଣ ଫଳ ମିଳେ ଆଉ ଆମେ କାହିଁକି ଗୁରୁବାର ଓଷା ଆମେ ପାଳନ କରୁଛେ। ଆମେ ଖାଲି ଆମ ନିଜ ପାଇଁ କରୁନେ। ସତ କଥା କହିଲେ ପ୍ରତ୍ୟେକ ଓଷା ବ୍ରତ ପୂଜା ବିଧି ତାହା ନିଜ ପାଇଁ ନୁହେଁ, ନିଜ ପାଇଁ ତ ନିଶ୍ଚିତ, ସାରା ଜଗତ ପାଇଁ। ତେଣୁ ଏଠି ଜଣେ ଜଗନ୍ନାଥଙ୍କ କଥା ଆସିଛି, ଆଉ ଜଣେ ଜଗତ ମାତାଙ୍କ କଥା ଆସିଛି। ଏଠି ଜଣେ ମାୟାଧରଙ୍କ କଥା ଆସିଛି, ଆଉ ଜଣେ ମହାମାୟୀଙ୍କ କଥା ଆସିଛି। ଏଠି ଜଣେ ସୃଷ୍ଟିର କଥା ଆସିଛି, ଏଠି ଜଣେ ସ୍ରଷ୍ଟାଙ୍କ କଥା ଆସିଛି। ଏଠି ପୁରୁଷଙ୍କ କଥା ଆସିଛି, ଏଠି ପ୍ରକୃତିର କଥା ଆସିଛି। ଏଠି ଦେବତତ୍ଵ କଥା ଆସିଛି, ଏଠି ଶିବତତ୍ଵର କଥା ଆସିଛି, ଏଠି ଜତର କଥା ଆସିଛି, ଏଠି ଜୁର କଥା ଆସିଛି। ଏଠି ବେଦ ପୁରାଣ ଉପନିଷଦ ଏ ସମସ୍ତେ ନେତି ନେତି ହେଇଛନ୍ତି, ଗୋଟିଏ ପଟେ ରହିଯାଇଛନ୍ତି।
ଯାହାକୁ ସନ୍ଥ ବଳରାମ ଦାସ ଆରମ୍ଭ କରିଛନ୍ତି, ଯାହାକି ନମସ୍ତେ କମଳା ମାଗ ସାଗର ଦୁଲଣୀ। ଆପଣ ଚିନ୍ତା କରନ୍ତୁ କେତେ ସୁନ୍ଦର କଥା ଇଏ। ଆଉ ସର୍ବପ୍ରଥମେ ମହାଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଆମେ ପାଇବା କ'ଣ? ଆମେ 14ଟି ରତ୍ନ ପାଇବା। ସାରା ଜଗତରେ ତାହା ପରିବ୍ୟାପ୍ତ। ଆପଣ ଦେଖିବେ, ମା ମହାଲକ୍ଷ୍ମୀ ଶ୍ରୀୟାଙ୍କୁ ପ୍ରଦାନ କରିଦେଲେ ଯାହା ସବୁ, କୁଆଡ଼େ ଗଲା ସେଗୁଡ଼ିକ? ଶ୍ରୀୟା ରଖିଲେ କୋଉଠି? ଅଛି କୋଉଠି? ଆମେ ଖୋଜିଲେ ପାଇବାନି, ପାଇବାନି ନା ଖୋଜିଲେ? ତାହା ଆମରିମାନଙ୍କ ପାଖରେ ମା ଶ୍ରୀୟା ସମସ୍ତଙ୍କୁ, ସ୍ତ୍ରୀ ଶବ୍ଦରୁ ଶ୍ରୀୟା ଆସିଛି। ଏଥିରେ ମୁଖ୍ୟ ମହାନାୟକ ଏବଂ ମହାନାୟିକା ବଳଭଦ୍ର ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ, ମା ମହାଲକ୍ଷ୍ମୀ ମୁଖ୍ୟ ମହାନାୟକ ନାୟିକା। ତେଣୁ ଇଏ ସମସ୍ତେ ବିତରଣ କରିଦେଇଛନ୍ତି, କିଛି ରଖିନାହାନ୍ତି। କୁହାଯାଏ ଶ୍ରୀୟା କେମିତି ବାଣ୍ଟିଛନ୍ତି ନା, ଯେଉଁମାନେ ସ୍ତ୍ରୀ ସମ୍ପନ୍ନ ହେଇଛନ୍ତି, ଯେଉଁମାନଙ୍କର ସ୍ତ୍ରୀ ବୃଦ୍ଧି ହେଇଛି, ଏମାନେ ସମସ୍ତେ ପାଇଛନ୍ତି। 14 ରତ୍ନ ବାଣ୍ଟିଛନ୍ତି, 14 ରତ୍ନ। ସେଇଥିପାଇଁ ସନ୍ଥ ବଳରାମ ଦାସ ସର୍ବପ୍ରଥମେ ଯେତେବେଳେ ରାମାୟଣ ରଚନା କଲେ, ତାହା ଦାଣ୍ଡି ବୃତ୍ତରେ ରଚନା କଲେ। ଯୋଉ ରାମାୟଣ ଦାଣ୍ଡି ରାମାୟଣ କୁହାଗଲା, ଯତି ଅକ୍ଷର ଯତିପାତ ଠିକ ନୁହେଁ, କିନ୍ତୁ ମାର୍ଗଶିର ମାଣବସା ଗୁରୁବାର ଛୋଟିଆ ପୁସ୍ତକଟିଏ, କିନ୍ତୁ ସେଥିରେ ଆପଣ ଦେଖିବେ ସବୁଯାକ 14 ଅକ୍ଷରୀ। କାହିଁକି ନା ସତ କଥା କହିବାକୁ ଗଲେ ମା ମହାଲକ୍ଷ୍ମୀ 14 ଜଣଙ୍କୁ ଆଦେଶ ଦେଇଛନ୍ତି ଏବଂ 14 ଜଣ ତାଙ୍କ ପାଖ କାର୍ଯ୍ୟକୁ ନିର୍ବାହ କରିଛନ୍ତି। ତେଣୁ 14 ଅକ୍ଷର ବିଶିଷ୍ଟ ଇଏ ଆରମ୍ଭ କରିଛନ୍ତି କ'ଣ ନା ମହାଲକ୍ଷ୍ମୀ ପୁରାଣ ସନ୍ଥ ବଳରାମ ଦାସ। ଦ୍ୱିତୀୟ କଥା, ଇଏ 14 ଜଣ ଯାକ 14 ରତ୍ନ ପ୍ରଦାନ କରିଛନ୍ତି। 14 ଜଣ କିଏ ସେ ଆପଣ ଚିନ୍ତା କରିବେ। ସର୍ବପ୍ରଥମେ ଆସିଗଲେ ଜଗନ୍ନାଥ ମହାପ୍ରଭୁ, ବଳରାମ ଏବଂ ମହାଲକ୍ଷ୍ମୀ, ଇଏ 3 ଜଣ ମୁଖ୍ୟ ମା। ଶ୍ରୀୟା ଚଣ୍ଡାଳୁଣୀ କେତେ ହେଲେ? ଏଇଠି 4 ହେଇଗଲେ। ତାପରେ ମା ନେଇଛନ୍ତି 8 ଜଣଙ୍କର ସହାୟତା ବା 8 ଜଣଙ୍କୁ ଆଦେଶ ଦେଇଛନ୍ତି। ସେ 8 ଜଣ କିଏ? ସେ ପ୍ରଥମେ ଯେତେବେଳେ ଦେଉଳରୁ ବିଦାୟ ନେଲେ, ଦେଉଳରୁ ବିଦାୟ ନେଲା ପରେ ସର୍ବପ୍ରଥମେ ଦାସୀମାନେ ତ ଗୋଡ଼େଇଲେ, ସେ ତାଙ୍କୁ ଫେରେଇ ଦେଲେ। ମାଙ୍କ ପଛରେ ଦାସୀମାନେ ଗୋଡ଼େଇଲେ, ମା କିନ୍ତୁ ଫେରେଇ ଦେଲେ, କହିଲେ ତୁମେ ମାନେ ଆସନି। ତେବେ ଏକୁଟିଆ ଯାଇଛନ୍ତି, ପଛରେ ଦାସ ଦାସୀମାନଙ୍କୁ ଡାକିଛନ୍ତି, ଅର୍ଥାତ୍ ଇଏ ମଧ୍ୟ ଗୋଟିଏ ଆଦେଶ। ଆଉ ସେମାନେ ତାଙ୍କ ପାଖରେ, କିନ୍ତୁ ପ୍ରଥମେ ବିଶ୍ୱକର୍ମା ପାରିବ କି ଖଣ୍ଡିଏ କୁଡ଼ିଆ ତୋଳି ଦେଇ ପ୍ରଭୁ, ମାନେ ଚଣ୍ଡାଳୁଣୀ ଅପବାଦେ ପ୍ରଭୁ ଦେଲେ ଘଉଡ଼ାଇ, ପାରିବ କି ଖଣ୍ଡିଏ କୁଡ଼ିଆ ତୋଳି ଦେଇ। ଏଠି ଦୁଇଟି କଥା ଆସୁଛି, ଏଠି ଅନୁରୋଧ ମଧ୍ୟ ଆସୁଛି, ଏଠି ଆଦେଶ ମଧ୍ୟ ଆସୁଛି। ଅର୍ଥ ମା ଯେମିତି ତା ସନ୍ତାନ ପାଇଁ ଯେତିକି କୋମଳ, ଦୁଷ୍ଟମାନଙ୍କ ପାଇଁ ସେତିକି ବଳିଷ୍ଠ। ଆଜି ମାର୍ଗଶିର ମାଣବସା ଗୁରୁବାର, ଆମେ ଘରେ ଘରେ ମାଣ ବସଉଛେ। ପ୍ରଥମେ ନେଲେ ବିଶ୍ୱକର୍ମାଙ୍କ ସହାୟତା ବା ବିଶ୍ୱକର୍ମାଙ୍କୁ ଆଦେଶ। ବିଶ୍ୱକର୍ମାଙ୍କୁ ଆଦେଶ ଦବା, ବିଶ୍ୱକର୍ମାଙ୍କୁ ଡାକିବା ଅର୍ଥ କ'ଣ ନା ମାଙ୍କୁ ଯେଉଁମାନେ ପୂଜା କରୁଛନ୍ତି ସେମାନଙ୍କର ଘର ଦ୍ୱାର ମାନେ ପରିଷ୍କାର ପରିଚ୍ଛନ୍ନ ରହିବା ସହିତ ସ୍ତ୍ରୀ ବୃଦ୍ଧି ହେବ, ଅର୍ଥ ବାସଗୃହର ଅଭାବ ହେବନି। ବିଶ୍ୱକର୍ମା ମାଙ୍କୁ ଆରାଧନା କରିବା ବ୍ୟକ୍ତିମାନ ମାଙ୍କୁ ବିଶ୍ୱକର୍ମା ଅଧିକ ଭଲ ପାଆନ୍ତି, ତେଣୁ ସେ ବିଶ୍ୱକର୍ମାଙ୍କ ସହାୟତା ନେଲେ। ତାପରେ କିଏ ସେ? ବେତାଳ। ଦ୍ୱିତୀୟରେ ଆଦେଶ ଦେଲେ ବେତାଳଙ୍କୁ, ରେ ଅଷ୍ଟ ବେତାଳ ଶ୍ରୀମନ୍ଦିରେ ଚଳ, ଦୁଇ ଭାଇ ଥିବେ ଶୋଇ, ରାତି ନ ପାହୁଣୁ 52 ଭଣ୍ଡାର ଦରବ ଆଣିବ ବୋହି। ଅଷ୍ଟବେତାଳ ଆଦେଶ ପାଳନ କଲେ। ଅଷ୍ଟବେତାଳଙ୍କ ଆଦେଶ ପାଳନ କରିବା, ଅଷ୍ଟବେତାଳ ଆମକୁ କ'ଣ ଦେବେ ନା ଆମ ମନ ଯାହା ଚାହିଁବ ଆମେ ତାହା ଯଥାଶୀଘ୍ର ପାଳନ କରିପାରିବା ଏବଂ ବେତାଳ ମାନଙ୍କର ବୈତାଳିକ ର ଯୋଉ ପ୍ରୟୋଗ ଆମ ଉପରେ ପ୍ରବେଶ କରିବ ନାହିଁ, ଆଉ ଆମେ ସେ ମନକୁ ନିୟନ୍ତ୍ରଣ ରଖିପାରିବା। ବେତାଳ ମାନେ କାର୍ଯ୍ୟ କାହା ପାଇଁ କଲେ? ମହାଲକ୍ଷ୍ମୀ ପାଇଁ ଆଦେଶ ଦେଲେ। ତେଣୁ ଇଏ ଗୋଟିଏ ସ୍ୱତନ୍ତ୍ର କଥା। ଅଷ୍ଟବେତାଳଙ୍କ ପରେ ମା କାହାଠାରୁ ସାହାଯ୍ୟ ନେଲେ ବା କାହାକୁ ଆଦେଶ ଦେଲେ? ଅଷ୍ଟବେତାଳଙ୍କ ପରେ, ଅର୍ଥାତ୍ ସେଇଠି ଅଷ୍ଟବେତାଳଙ୍କୁ କହିବା ପରେ ଅଷ୍ଟବେତାଳ କହିଲେ ଜଗନ୍ନାଥ ମହାପ୍ରଭୁ ତହିଁ ଚେଇଁଥିବେ, ଦେଖିକରି ଆମକୁ ମହାପରାଭବ ଦେବେ। ନିଦ୍ରା ଦେବୀ, ଅର୍ଥାତ୍ ମହାଲକ୍ଷ୍ମୀଙ୍କୁ ପୂଜା କରୁଥିବା ବ୍ୟକ୍ତିବିଶେଷ ମାନେ ନିଜର ନିଦ୍ରାକୁ ମଧ୍ୟ କରାୟତ ରଖିପାରନ୍ତି। ଅଧିକ ସମୟ ଶୋଇଥାଉଥିବା ଲୋକ ଅଳସୁଆ। ମହାଲକ୍ଷ୍ମୀ ଯାହାକୁ କୃପା କରନ୍ତି ସେ ଅଳସୁଆ ହୁଏନି, ଆପଣ ଚିନ୍ତା କରନ୍ତୁ। ଆଉ ଯେତେବେଳେ ବିଶ୍ରାମ କରିବାକୁ ଯାଆନ୍ତି ସେତେବେଳେ ସୁଖ ନିଦ୍ରା ପ୍ରାପ୍ତି ହୁଏ। ସେଇଥିପାଇଁ ମହାପ୍ରଭୁ ଯେତେବେଳେ ଶୟନ କରନ୍ତି ନିଦ୍ରା ଦେବୀଙ୍କୁ ଆହ୍ୱାନ କରାଯାଏ, କୁହାଯାଏ ପ୍ରଭୁଙ୍କୁ ସୁଖ ନିଦ୍ରା ପ୍ରାପ୍ତି ହେଉ। ନିଦ୍ରା ଦେବୀଙ୍କ ପରେ କିଏ ସେ ଆସିଲେ? ଯେତେବେଳେ ମା ଗଲେ ନିଦ୍ରା ଦେବୀ ମହାପ୍ରଭୁଙ୍କୁ ନିଦ ଘାରିଲା।
ଦିନ ଦ୍ୱିପହରକୁ ନେଇ ଉଠିଲେ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଆଜି ଭଳି ଗୁରୁବାରରେ ଯେଉଁମାନେ କମଳ ଛାଡ଼ି ନାହାନ୍ତି, ରେଜେଇ ଛାଡ଼ି ନାହାନ୍ତି, ମା ସକାଳୁ ଆସି ଗୋଟେ ଦୁଆର ମୁହଁରେ କମଳ ପକେଇ ଦେଇ ଗଲେଣି, ଦୟାକରି ତାକୁ ନେଇ ଆସନ୍ତୁ, ଆଉ ଟିକେ ଶୋଇପଡ଼ନ୍ତୁ। ମାଆଙ୍କୁ ପାଇବେନି, ଆଉ କମଳ ପାଇବେ ଆଉ କ'ଣ? କାଲି ବି କୁହାଯାଇଥିଲା କଥା, ଆଉ ଥରେ କହିଲେ ବି ଦୁଃଖ ନାହିଁ। କାହିଁକି ଦୁଃଖ ଲାଗିବ ଯେ, ଆଉ ନିହାତି ସତ କଥା ଆଉ କ'ଣ। ତେବେ ଯେତେବେଳେ ମା ମହାଲକ୍ଷ୍ମୀ କ'ଣ କଲେ ନା ନିଦ୍ରା ଦେବୀଙ୍କୁ ଆଦେଶ ଦେଲେ, ବହନମ ବୋଲ କର। ଏଠି ବହନ ଅର୍ଥ ଭଉଣୀ ଶବ୍ଦ ପ୍ରୟୋଗ କରାଯାଏନି, ଶୀଘ୍ର, ତାର ଅର୍ଥ ଆଦେଶ। ନିଦ୍ରା ଦେବୀ ମାଙ୍କ ଆଦେଶ ଅଧୀନ, ଆଦେଶରେ। ତାପରେ ପୁଣି କାହାକୁ କହିଲେ? ଯେତେବେଳେ ନିଦ୍ରା ଦେବୀ ତ ମାନେ ମହାପ୍ରଭୁଙ୍କୁ ଘାରିଲେ ଏବଂ ବେଳ ଦୁଇ ଘଡ଼ିକରେ ନିଦ୍ରା ଭାଙ୍ଗିଲା, ତାପରେ ପୁଣି କୁଆଡ଼େ ଗଲେ ନା କୌଣସି ଜାଗାରେ ଜଳ ନ ମିଳିଲା, ଜଳ ମିଳି ନ ବା ମୁହଁ ଧୋଇବାକୁ ଜଳ ମିଳିଲାନି। ଅର୍ଥ କିଏ ସେ ଆସିଲେ ଏଠି? ବରୁଣ ରାଜା। ଅର୍ଥ ତାଙ୍କ ପିତା ମଧ୍ୟ ଏ ଆଦେଶକୁ ଅନ୍ତରାଳରେ, ଅନ୍ତରୀକ୍ଷରେ ବା ପରୋକ୍ଷରେ ସେ ପାଳନ କରିଛନ୍ତି। ଏକଥା ମଧ୍ୟ ଠିକ। ଜଳ ନ ମିଳିବା, ଜଳର ଦେବତା। ଆହୁରି ଗୋଟିଏ ମତରେ ଏଠି ଗଙ୍ଗା ଦେବୀଙ୍କ କଥା ମଧ୍ୟ ଆସେ। ଦୁଇଟି କଥା, ଜଳ ପ୍ରବାହିତ ଗଙ୍ଗା ଦେବୀ ମଧ୍ୟ, ଗଙ୍ଗା ଦେବୀ ଆପଣ ବରୁଣ ରାଜା ଅର୍ଥାତ ଆମର ପଞ୍ଚମହାଭୂତ ଯିଏ ଜଳ, ତେଣୁ ଇଏ ଜଳ ଆମ ପାଇଁ କେତେବେଳେ ଅଭାବ ହେବନି, ଜଳ ହିଁ ଜୀବନ। ଏଠି ଆସିଗଲେ କିଏ ସେ? ବିଶ୍ୱକର୍ମା, ବେତାଳ, ନିଦ୍ରା ଦେବୀ, ତାପରେ ଜଳ। ତାଙ୍କ ପରେ ପୁଣି କାହାକୁ ଡାକିଲେ? ଯେତେବେଳେ ଆପଣ ଦେଖିବେ ଆଦେଶ ଦେଇଛନ୍ତି, ବିଶ୍ୱକର୍ମା ତ କୁଡ଼ିଆ ତୋଳି ଦେଇ ଯାଇଛନ୍ତି। ତାଙ୍କ ପରେ ସରସ୍ୱତୀଙ୍କି ଯେତେବେଳେ ଭିକ୍ଷା ମାଗିବା ପାଇଁ ପ୍ରସ୍ତୁତ ହେଲେ, ସରସ୍ୱତୀଙ୍କୁ, ଅର୍ଥାତ୍ କୁହାଯାଏ ଯୋଉଠି ଲକ୍ଷ୍ମୀ ଥାଆନ୍ତି ସେଠି ସରସ୍ୱତୀ ନଥାନ୍ତି। ଭଲ କଥାଟିଏ ସମସ୍ତେ କୁହନ୍ତି, ଧନ ଅଛି ହୁଏତ ବିଦ୍ୟା ନାହିଁ, କିନ୍ତୁ ଏଠି ମାଙ୍କୁ ଆରାଧନା କରୁଥିବା, ମାଙ୍କୁ ଉପାସନା କରୁଥିବା ବ୍ୟକ୍ତି ବିଶେଷ, ଲକ୍ଷ୍ମୀଙ୍କୁ ପୂଜା କରୁଥିବା ବ୍ୟକ୍ତି ବିଶେଷ ଯେ ବିଦ୍ୟାବାନ ନ ହେଇପାରିବେ ଏଥିରେ କୌଣସି ଦ୍ୱିଧା ନାହିଁ, ବିଦ୍ୟା ମଧ୍ୟ ପ୍ରାପ୍ତି ହେଇପାରିବେ। ତେଣୁ ଶ୍ରୀପଞ୍ଚମୀ ସରସ୍ୱତୀ ପୂଜା ସ୍ୱତନ୍ତ୍ର ଯାହା ଆଗକୁ ଆସୁଛି, ତେଣୁ ସରସ୍ୱତୀ ମଧ୍ୟ ପ୍ରାପ୍ତି ହେବେ। ଆଉ ଯୋଉଠି ସରସ୍ୱତୀ ପ୍ରାପ୍ତି ହେଇଯାଆନ୍ତି ସେ ଧନ ପରମାର୍ଥିକ ଧନରେ ପରିଣତ ହବ। ଯେଉଁମାନେ ସବୁ ଗୁପ୍ତ ଧନରେ ପରିଣତ କରିବାକୁ ଚାହିଁବେ ସେଠି ତାଙ୍କର ସରସ୍ୱତୀ ମାନେ ବାଟ ବାଡ଼େଇ ଦିଅନ୍ତି। ତେବେ ଏଠି ସରସ୍ୱତୀ ମଧ୍ୟ ଆପଣ ପ୍ରାପ୍ତି ହେଇପାରିବେ ମହାଲକ୍ଷ୍ମୀଙ୍କ ପୂଜାରେ। ଅର୍ଥାତ୍ ଘରେ କ'ଣ ହବ ନା ଧନ, ଜନ, ଗୋପ, ଲକ୍ଷ୍ମୀ, ବୁଦ୍ଧି, ବିଦ୍ୟା ଇଏ ସବୁ ମଧ୍ୟ ପ୍ରାପ୍ତି ହବ। ଯେତେବେଳେ ସରସ୍ୱତୀଙ୍କ ଆଦେଶ ଦେଇ ସାରିବା ପରେ ସରସ୍ୱତୀଙ୍କ ପରେ କିଏ ଆସିଲେ? ଗୋଟିଏ ଗୋଟିଏ ଆପଣ ଦେଖନ୍ତୁ କେତେ ସୁନ୍ଦର କଥା ଇଏ। ମହାଲକ୍ଷ୍ମୀଙ୍କ କଥାରେ 14ଟି ଅକ୍ଷରରେ ବର୍ଣ୍ଣନା କରିଛନ୍ତି, ଯାହା ବଳଭଦ୍ରଙ୍କର ଶ୍ରେଷ୍ଠ ମହାନାୟକ ଏଥିରେ କିଏ? ମହାନାୟକ ବଳଭଦ୍ର। ଆଚାର, ବିଚାର, ପ୍ରଚାର, ସଦାଚାର, ନିର୍ବିଚାର ଇଏ ସବୁତକ କେବଳ ମହାପ୍ରଭୁ ବଳଭଦ୍ରଙ୍କ ଠାରୁ ମିଳିଛି। ଆପଣ କହିବେ ଯେ ବଳଭଦ୍ର ତଡ଼ିଦେଲେ, ତଡ଼ିଦେବାର କାରଣ ଅଛି। ଯେମିତି କୈକେୟୀଙ୍କୁ ଏବେ ମଧ୍ୟ କେହି ଦୋଷ ଦେଇପାରୁନାହାନ୍ତି। ଯଦି କୈକେୟୀ ଏଭଳି ଗୋଟିଏ କାର୍ଯ୍ୟକୁ ନିର୍ବାହ ନ କରିଥାନ୍ତେ ତାହେଲେ ହୁଏତ ରାକ୍ଷସମାନେ ମରିନଥାନ୍ତେ, ନା ରାବଣ ମରିଥାନ୍ତା, ନା ଯଶ ବିସ୍ତାର ହେଇଥାନ୍ତା, ନା ମା ଜାନକୀଙ୍କର ବନ୍ଧ୍ୟା ଦୋଷ କଟିଥାନ୍ତା। ବହୁତ କଥା ଅଛି ଏଥିରେ। ତେବେ ଏଠି ଆସିଲେ କିଏ ସେ ନା ଆପଣମାନେ ଭଲ ଭାବରେ ଦେଖିଲେ ଯେ ସରସ୍ୱତୀ। ସରସ୍ୱତୀଙ୍କ ପରେ ପୁଣି କିଏ ସେ ଆସିଲେ? ସରସ୍ୱତୀଙ୍କ ପରେ ଯେତେବେଳେ ମାଗି ଚାଲିଲେ, ସରସ୍ୱତୀଙ୍କ ପରେ ପବନ, ପବନ ଦେବତା ସବୁ ଉଡ଼େଇ ନେଇଗଲେ। ଖଇ 4-5 ମାଣ କବୀର ସାହିରେ ଯାଇ ପହଞ୍ଚିଲେ। ସରସ୍ୱତୀଙ୍କ ତ କିଏ ସେ ବ୍ରାହ୍ମଣୀ ଠେଙ୍ଗା, ଆସ ଆସ ବୋହୁ ଏଲ ଠେଙ୍ଗା ବାଡ଼ି ନେଇ ଚୋର କି କଣ୍ଟ ଏ ଦୁହେଁ ଦେବା ଗୌଡ଼ାଇ। ସରସ୍ୱତୀ ଯଦି ଗଳାରେ ନ ବସିଥାନ୍ତେ ତାହେଲେ ଏକଥା ହେଇନଥାନ୍ତା। ସେ ତ ଖାଇବାକୁ ଦେଇଥାନ୍ତେ, ତ ଖାଇଥାନ୍ତେ, ଘରକୁ ଆସିଥାନ୍ତେ। କିନ୍ତୁ ଏଠି ସରସ୍ୱତୀ କାର୍ଯ୍ୟ ବହନ କଲେ। ତାପରେ କବୀର ମାନେ 4-5 ମାଣ ମୁଢ଼ି ଦେଇଦେଲେ। 4-5 ମାଣ ଖଇ, ଏଠି ମୁଢ଼ି କଥା କୁହାଯାଏନି, ଖଇ। ମାନେ ବ୍ରାହ୍ମଣଙ୍କ ଡାକ ଶୁଣିକି 4-5 ମାଣ ଖଇ ଦେଇଛନ୍ତି। ଯୋଉ ଖଇ ଦେଇଛନ୍ତି ସେ ଖଇକି ପବନ ଉଡ଼େଇ ନେଇଗଲେ। ଅର୍ଥାତ୍ ପବନଙ୍କୁ ଆଦେଶ। ଏଠି ପବନକୁ ଆଦେଶ ଦେବା ପରେ ଖଇ ଗଲା ପରେ ଉଡ଼ିଗଲା ପରେ ଶେଷକୁ କ'ଣ ହେଲା? କୁଆଡ଼େ ବିକଳ, ଡହଳ ବିକଳ, କ'ଣ ଖାଇବୁ, କେମିତି ରହିବୁ, ଉପାସ ରହିସାରିଲୁଣି। ଉପାସ ରହିଲା ପରେ ମାନେ ବୁଦ୍ଧି ଶୂନ୍ୟ ହେଇଯାଏ। ଭୋକେ ମର୍ତ୍ତା କ୍ୟା ନାହିଁ କର୍ତ୍ତା। ଆମର ଗୋଟେ ସୁନ୍ଦର କଥା ଅଛି, ଭୋକା ଯେ ଭୋକରେ ମରୁଥିବ ସେ କ'ଣ ନାହିଁ କ'ଣ କରିପାରିବ, କିଛି ବି କରିପାରିବ। ଶେଷକୁ ବିଚାର କଲେ ଆମେ କ'ଣ କରିବା? ପଦ୍ମ ପୁଷ୍କରିଣୀକି ଯିବା, ପଦ୍ମ ପୁଷ୍କରିଣୀରେ ଗୁଡ଼ିଏ କ'ଣ କରିବା ନା ପଦ୍ମନାଡ଼ ଆଗତ ଭବିଷ୍ୟତ ଚିନ୍ତା, ବର୍ତ୍ତମାନକୁ ନାହିଁ, ବର୍ତ୍ତମାନକୁ ନାହିଁ, ଆଗତ ଭବିଷ୍ୟତ। ଯେତେବେଳେ ବୁଦ୍ଧି ଭ୍ରଷ୍ଟ ହୁଏ, ଯେତେବେଳେ ପେଟ ପଡ଼ିଯାଏ, ସେତେବେଳେ କ'ଣ ସେ କରେ? ବାଚାଳାମି ସୃଷ୍ଟି ହେଇଯାଏ। ଯେମିତି କହନ୍ତିନି, ଆମର ଗୋଟେ କଞ୍ଚା ଓଡ଼ିଆ ସରଳ ଭାଷାରେ ଅଛି, ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ। କଞ୍ଚା ଅତି ସରଳ ନିଛକ ଗ୍ରାମୀଣ ଭାଷା। ଆଉ ସେ ଶବ୍ଦ ମଧ୍ୟ ପ୍ରୟୋଗ କରୁଛନ୍ତି ସନ୍ଥ ବଳରାମ ଦାସ, ଯାହା ବଳଭଦ୍ରଙ୍କ କଥାରେ ଜଣେ ଶ୍ରେଷ୍ଠ ଗୃହ ଶିକ୍ଷକ, ଯାଦବ ସେନାଙ୍କର ଶିକ୍ଷକ, ଗଦାଗୁରୁ ହେଉଛନ୍ତି ଦୁର୍ଯ୍ୟୋଧନର ମହାପ୍ରଭୁ ବଳରାମ, ବଳଭଦ୍ର, ବଳରାମ। କିନ୍ତୁ ସେଠି ସନ୍ଥ ବଳରାମ ଦାସ ଏ ତତ୍ତ୍ୱଟିକୁ ସେଠି ବଳରାମ ଦାସ ତତ୍ତ୍ୱ ବଖାଣେ। ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ବଣେ ବଳରାମ ଦାସ ତତ୍ତ୍ୱ ବଖାଣେ। ତତ୍ତ୍ୱମୟ କଥା ବଳରାମ ଦାସଙ୍କଠୁ ଆପଣମାନେ ପାଇପାରିବେ। କୁଳବୃଦ୍ଧ ଯିଏକି ପଞ୍ଚସଖାଙ୍କ ମହନ୍ତ, ପଞ୍ଚସଖାଏ ଓଡ଼ିଆ ମହନ୍ତ, ଭକତି ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଆ ମହନ୍ତ। ଆଉ କେହି କେହି ଓଡ଼ିଶା ମହନ୍ତ କୁହନ୍ତି, ଇଏ ଓଡ଼ିଆ ଭାଷାର ମହନ୍ତ। ଓଡ଼ିଶା ହେଲେ ସୀମିତ ହେଇଗଲା, ଓଡ଼ିଆ ଭାଷା ଚାରିଆଡ଼େ ବ୍ୟାପ୍ତ, ପରିବ୍ୟାପ୍ତ। ଓଡ଼ିଆ ମହନ୍ତ, ଓଡ଼ିଶା ମହନ୍ତ ନୁହେଁ। କାରଣ ଓଡ଼ିଆ ଭାଷାକୁ ପ୍ରଚାର କରିବା, ପ୍ରଖର କରିବା, ପ୍ରଗାଢ଼ କରିବା, ପ୍ରତିଷ୍ଠା କରିବା, ଏଥିରେ ବହୁତ ବଡ଼ ବଡ଼ ଭୂମିକା ଏମାନଙ୍କ। ତତ୍କାଳୀନ ସମୟରେ ଆମ ଓଡ଼ିଶାକୁ ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷା ନୁହେଁ, ମୁହଁ ତୋଡ଼ ଜବାବ ଦେଇଥିଲେ ବଙ୍ଗୀୟ। ବିଶେଷ କରି ଆପଣମାନେ ଦେଖିବେ ବଙ୍ଗୀୟ ତତ୍କାଳୀନ ସମୟରେ ଲେଖକ ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କ କଥା ନା ଆସେ ଏଥିରେ। କହିଲେ ତମ ଭାଷା ତମକୁ ସ୍ୱତନ୍ତ୍ର ରାଜ୍ୟ କ'ଣ କରା, ତମ ନା ଗୋଟେ ପୁରାଣ ଅଛି ନା କାବ୍ୟ ଅଛି ନା କ'ଣ ଅଛି, ତମକୁ ଗୋଟେ କୁହାଯାଉଛି ଆମର ଗୋଟେ ଭାଷା କର, ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷା ନୁହେଁ, ଆମ ସାଙ୍ଗେ ମିଶି ଚାଲିବ। ଆଚ୍ଛା, ସ୍ୱତନ୍ତ୍ର ଭାଷା ନୁହେଁ, ତମ ନଏକୁ ଛଡ଼ଉଛୁ ଏଇଠି, ଦେଖିବ କେମିତି। ଉତ୍କଳ ବ୍ୟାସ ଫକୀର ମୋହନ ଆରମ୍ଭ କଲେ ଉପନ୍ୟାସ ସମୂହ, ସନ୍ଥ ଜଗନ୍ନାଥ ଦାସ ଭାଗବତ, ଦାଣ୍ଡି ରାମାୟଣ ବଳରାମ ଦାସ, ତାଙ୍କ ରାମାୟଣକୁ ଦାଣ୍ଡି ରାମାୟଣ କୁହାଯାଏ, ତାଙ୍କ ରାମାୟଣକୁ ଜଗମୋହନ ରାମାୟଣ କୁହାଯାଏ, ତାଙ୍କ ରାମାୟଣକୁ ଦକ୍ଷିଣୀ ରାମାୟଣ କୁହାଯାଏ। ଅର୍ଥାତ୍ ଇଏ ମହାନ ମହାନ ଆଦିକବି ସାରଳା ଦାସ, ତାଙ୍କ ମହାଭାରତ ସ୍ୱତନ୍ତ୍ର ଭାଷାରେ, ମାନେ ଓଡ଼ିଆ ଭାଷାରେ, ଆଉ କିଛି ପୁଣି ସେଥିରେ ସତ୍ୟାମ୍ବା ଉପାଖ୍ୟାନ ଅଧିକ ମଧ୍ୟ ଅଛି। ଆପଣ ଦେଖିବେ ଯାହା ମହାଭାରତରେ ଅଛି, କିଛି ଆହୁରି ଅଧିକ ମଧ୍ୟ ତା ଦେହରେ ଅଛି ଆଦିକବି ସାରଳା ଦାସଙ୍କର। ଇଏ ସମସ୍ତଙ୍କ ପ୍ରଚେଷ୍ଟାରେ ଯେତେବେଳେ ପହଞ୍ଚିଗଲା, ଗୋଟିଏ ପରେ ଗୋଟିଏ ଧାଡ଼ି ଲାଗିଲା, ମହାପ୍ରଭୁ ଜଗନ୍ନାଥଙ୍କ କୃପାରେ, ମା ମହାଲକ୍ଷ୍ମୀଙ୍କ ଦୟାରେ, ମା ସରସ୍ୱତୀ ସେମାନଙ୍କ କଣ୍ଠରେ ବିଜେ କଲେ, ସେତେବେଳେ ବଙ୍ଗୀୟମାନେ ଆଡ଼େଇ ଗଲେ ଏବଂ ଓଡ଼ିଆ ଭାଷାର ମହାନତା ବୃଦ୍ଧି ହେଲା ଯେ ଓଡ଼ିଆ କୌଣସି ଏଥିରେ କମ୍ ନୁହେଁ। ମୁହଁତୋଡ଼ ଜବାବ ଦେଇଥିଲେ। ଆଉ ସେଇମାନେ ବର୍ତ୍ତମାନ ମହାପ୍ରଭୁଙ୍କ ପାଖେ କିଛି আমার ଠାକୁର, আমার ଠାକୁର, আমার ଠାକୁର, ଏ ତ ସ୍ୱାଭାବିକ, ସମସ୍ତେ କହୁଛନ୍ତି ଆମ ମାନେ ମହାପ୍ରଭୁ ଆମର, ଏଥିରେ ତ ତିଳେ ମାତ୍ର ଦୋଷ ନାହିଁ। କିନ୍ତୁ ସେଇଥିପାଇଁ ଓଡ଼ିଆ କହେ ମୋ ଇଷ୍ଟ ଜଗନ୍ନାଥ, ମୁଁ ଜଗନ୍ନାଥଙ୍କୁ ନ ଧରିଲେ କିଛି କରିପାରିବିନି, ଯାହା ଟିକେ ହେଲା ହେ ପ୍ରଭୁ, ଏ ପ୍ରଭୁ କିଏ? ତେବେ ଯାହା ହଉ, ଯେତେବେଳେ ପଦ୍ମ ପୁଷ୍କରିଣୀରେ ପହଞ୍ଚିଲେ କ'ଣ ହେଲା ନା ଜଳ ତ ଶୁଖିଗଲା, କିନ୍ତୁ ହେଲା କ'ଣ ନା ପଙ୍କ, ସେ ପଙ୍କକୁ ଧାରଣ କଲା କିଏ? ପୃଥିବୀ। ଏଠି ପୃଥିବୀ ମଧ୍ୟ ସାହାଯ୍ୟ କରିଛନ୍ତି ଏବଂ ଆମମାନଙ୍କୁ କେତେବେଳେ ବାସଗୃହ ଅଭାବ ନହେଲେ ମଧ୍ୟ ପାଦ ରଖିବାକୁ ଯୁଆଡ଼େ ଯିବା ଆମେ ସଦାବେଳେ ବିଜୟ ଲାଭ କରିବା। ପୃଥିବୀ ଯେତେବେଳେ ମହାପ୍ରଭୁଙ୍କୁ ମଧ୍ୟ, ମାଙ୍କୁ ମଧ୍ୟ ସାହାଯ୍ୟ କରିଛନ୍ତି। ଅର୍ଥାତ୍ ପୁଣି ସେତିକି ନୁହେଁ, ପଳେଇ ଆସିଲେ ଆଗକୁ, ହଠାତ୍ ଦେଖିଲେ ଜଣେ ସତ୍ୟାନନ୍ଦ ଯୋଗୀ ନେଇକି ଯାଉଛନ୍ତି, ଅନ୍ନ ସବୁ ଧରିକି ଯାଉଛନ୍ତି। ଭୋକ ଲାଗୁଛି ଆମକୁ, ଭାରି ଭୋକ ହେଲାଣି, କ'ଣ ଟିକେ ଖାଇବାକୁ ଦବ? କିନ୍ତୁ ଖାଇବାକୁ ଦବ କ'ଣ, ଯୋଗୀ ତାଙ୍କ ଥାଳକୁ ଚାହିଁଲା ବେଳକୁ ଉଡ଼ିଗଲାଣି। କ'ଣ କଲେ ନା ଯୋଗ ବାଟ ବତେଇ ଦେଲେ, ସମୁଦ୍ର କୂଳକୁ ଯାଅ, ସେଇଠି ଦେଖିବ, ସେଇଠି ଯାଇକି ପହଞ୍ଚିବ, ଖାଇଲେ ବହିଲେ ସରିବନି। ଅର୍ଥାତ୍ ଏଠି ଅନ୍ନର ଅନ୍ନଦାତ୍ରୀ ମା ମହାଲକ୍ଷ୍ମୀ। ଯେତେବେଳେ ଖାଇଲେ ବୋହିଲେ ସରିବନି ଯାଏ ଚାଏ ପହଞ୍ଚିଗଲେ। କୋଉଠି ପହଞ୍ଚିଲେ? ବାଟରେ ଯାଉଛନ୍ତି, ତାତିବ ଖରାରେ ଯେନେ ଭାଜିବାର ବାଲି, ମହାପ୍ରଭୁ ତିଳେ ମାତ୍ର ନ ପାରିବେ ଚାଲି। ସୂର୍ଯ୍ୟଙ୍କୁ ଆଦେଶ ଦେଲେ। ଅର୍ଥାତ୍ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ମା ମହାଲକ୍ଷ୍ମୀ ଯାହାକୁ କୃପା କରନ୍ତି, ସୂର୍ଯ୍ୟ ମଧ୍ୟ ତାଙ୍କୁ ଆଶୀର୍ବାଦ କରନ୍ତି ଏବଂ ଶକ୍ତିହୀନ ସେ ହୁଏ ନାହିଁ, ସକଳ ଶକ୍ତି ତା ପାଖରେ ଭରପୁର ହେଇ ରହିଥାଏ, ଅର୍ଥାତ୍ ସେ ନିରୋଗ ରହେ। ସୂର୍ଯ୍ୟଙ୍କ ପରେ ପୁଣି କାହାକୁ ଆଦେଶ ଦେଇଛନ୍ତି ଆପଣମାନେ ଜାଣିଛନ୍ତି? ଅଗ୍ନି।
ମହାଲକ୍ଷ୍ମୀକୁ କୃପା କରୁଥିବା, ମହାଲକ୍ଷ୍ମୀ ଭକ୍ତମାନଙ୍କୁ କୃପା କରୁଥିବା ସେ ଭକ୍ତମାନେ ତାଙ୍କର ଅଗ୍ନି ଭୟ ନଥାଏ। କ'ଣ ଅଗ୍ନି ଭୟ? ଆପଣ ଅଗ୍ନି ଦେଖିଲେନି? ଅଗ୍ନିର ସ୍ତମ୍ଭନ ଦେବୀ ମୁଖେ ଉଚ୍ଚାରିଲେ ସାଙ୍ଗେ ସାଙ୍ଗେ ଯେତେବେଳେ କ'ଣ କହିଲେ, ହାଣ୍ଡି ନତାତିବ ଆଉ ପାଣି ନତାତିବ, ଯେତେ କାଠ ଜଳୁ କୁହୁଳି କୁହୁଳି ସବୁ ଭସ୍ମ ହେଇଯିବ, ଧୂଆଁ ହେଇଯିବ, କୁହୁଳିବ। ଅର୍ଥ ସେଠି ସବୁ କୁହୁଳି ଯାଉଛି, କିଛି ରହୁନି। କାରଣ କ'ଣ ନା ଏଠି ଅଗ୍ନି ମାଙ୍କ ଅଧୀନ। ତେବେ ଏଇଭଳି 14 ଜଣଙ୍କ ଆଦେଶ, ମାନେ 14 ଜଣ ମାଙ୍କ ଆଦେଶ ପାଳିଛନ୍ତି। ତେଣୁ ସନ୍ଥ ବଳରାମ ଦାସ 14ଟି ଅକ୍ଷରରେ ମହାପ୍ରଭୁ ବଳରାମଙ୍କର 14ଟି ଚକର ସାର୍ଥକତା ମଧ୍ୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏସବୁ ହେଲା କାହିଁକି, କଲେ କାହିଁକି? ସର୍ବପ୍ରଥମେ ୟାର ମୂଳ କୋଉଠି, ମୂଳ କୋଉଠି ରହିଲା? ଯେଉଁମାନେ ମା ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତି, ପୂଜା କରନ୍ତି, ସେମାନେ 14 ରତ୍ନର ଅଧିକାରୀ ହୁଅନ୍ତି। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ଆଗକୁ ଯିବା ଦରକାର ନାହିଁ। ଇଏ ତ ସ୍ତ୍ରୀଆ ଚଣ୍ଡାଳୁଣୀ ଯେତେବେଳେ ମା ଯାଇ ପହଞ୍ଚିଗଲେ, ସେଠି କ'ଣ ହେଲା ନା ସ୍ତ୍ରୀଆ ଚଣ୍ଡାଳୁଣୀ ଆରାଧନା କରୁଛି। ଏହାର ଅର୍ଥ କ'ଣ? ବ୍ରାହ୍ମଣ ଯୋଉଠି ଶିକ୍ଷକ, କ୍ଷତ୍ରିୟ ଯୋଉଠି ରକ୍ଷକ, ବୈଶ୍ୟ ଯୋଉଠି ପୋଷକ, ଶୂଦ୍ର ଯୋଉଠି ସେବକ, ଇଏ ଶିକ୍ଷକ, ରକ୍ଷକ, ପୋଷକ, ଏ ତିନି ଜଣ ଯାକ ଶୋଇଛନ୍ତି, କିନ୍ତୁ ଜଣେ ସେବକ ସେ ସେବାରେ ଲାଗି ରହିଛି। ଆଉ ସେଠିକି ମା ଯିବେନି ଆଉ କିଏ ଯିବ? ଗାଁ ବାଲା ଯିବେ? ଚିନ୍ତା କଲେ ଟିକେ, ମା ନିଶ୍ଚିତ ଭାବରେ। କିନ୍ତୁ ଏଇଠି ସନ୍ଥ ବଳରାମ ଦାସଙ୍କର ଯଦି ଆମେ ଦେଖିବା, ଆମେ ଆଗରୁ କହିଥିଲେ ସନ୍ଥ ତୁଳସୀ ଦାସଙ୍କ ଠାରୁ ବହୁ ଉର୍ଦ୍ଧ୍ୱରେ। କେମିତି ଉର୍ଦ୍ଧ୍ୱରେ? ସନ୍ଥ ତୁଳସୀଙ୍କ ରାମାୟଣ ଆଜି ଘରେ ଘରେ ପ୍ରଚାରିତ ପ୍ରସାରିତ, କିନ୍ତୁ ବଳରାମ ଦାସ କମ୍ ନୁହେଁ। ଆରମ୍ଭ କରିଛନ୍ତି କୋଉଠୁ? ନମସ୍ତେରୁ। ଆଉ ସେଇ ତୁଳସୀ ରାମାୟଣରେ ଆପଣ ଦେଖିବେ, ଯାହା ମଧ୍ୟ ଭାଗରେ ଆଣିଛନ୍ତି ତାକୁ ବଳରାମ ଦାସ ପ୍ରଥମରେ ଆଣିଛନ୍ତି। ତୁଳସୀ ରାମାୟଣରେ ମଧ୍ୟ ଭାଗରେ କ'ଣ ଆଣିଛନ୍ତି? ଯେତେବେଳେ ମା ଜାନକୀ ପୂଜା କରୁଛନ୍ତି ଚଣ୍ଡୀ ମନ୍ଦିରରେ ବା ଶକ୍ତି ମନ୍ଦିରରେ, ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାତା। ଚାରିଥର ଜୟ ଶବ୍ଦ ପ୍ରୟୋଗ ହେଇଛି। କିନ୍ତୁ ଜୟ ଶବ୍ଦ ପ୍ରୟୋଗ କରି ତାଙ୍କଠାରୁ ପୁଣି ଜୟ ଆଣିବା ଅପେକ୍ଷା ସିଧାସଳଖ ନମସ୍କାର ଶବ୍ଦରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇଯିବା। ତେଣୁ ବଳରାମ ଦାସ ଏଇ କଥାଟିକୁ ଆଗ ଅଗ୍ରାଧିକାର ଦେଇଛନ୍ତି, ନମସ୍କାରରୁ ଆରମ୍ଭ। ନମସ୍ତେ କମଳା ଯାହା ସେ କହିଛନ୍ତି, ମାନେ ମାଙ୍କ ପାଖରେ ତାଙ୍କ ପରିବାରକୁ ବନ୍ଦନା କରିଛନ୍ତି। ଖାଲି ଜୟ ଜୟ ଗିରିବର ରାଜକି ଜଣେ କନ୍ୟାକୁ ବନ୍ଦନା, କନ୍ୟା ରୂପରେ ପିତାଙ୍କୁ ବନ୍ଦନା କରିଛନ୍ତି ଗିରିବର ରାଜଙ୍କୁ। ତାପରେ ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ଶଙ୍କର ଭଗବାନଙ୍କୁ ବନ୍ଦନା କରିଛନ୍ତି। ତାପରେ ଜୟ ଗଜବଦନ ଷଡ଼ାନନ ମାତା, ଏଠି ଗଣେଶ ଏବଂ କାର୍ତ୍ତିକେୟଙ୍କୁ ବନ୍ଦନା କରିଛନ୍ତି। ଏମାନଙ୍କ ବନ୍ଦନା କରିସାରିବା ପରେ, ଅର୍ଥାତ୍ ଜଣେ ନାରୀ, କନ୍ୟା, ଜଣେ ଜଣଙ୍କର ପତ୍ନୀ, ପୁଣି ମା, ଇଏ ତିନିଟି ସ୍ଥାନ ଅଧିକାର କରିସାରିଲା ପରେ ସେ ଜଗତ ମାତା, ତାକୁ ସମସ୍ତେ ମା ବୋଲି ସମ୍ବୋଧନ କରନ୍ତି। ଆଉ ଠିକ ତାର ତଦନୁରୂପ ସନ୍ଥ ବଳରାମ ଦାସ ନମସ୍ତେ କମଳା ମାଗୋ ସାଗର ଦୁଲଣୀ। ସାଗର ଦୁଲଣୀ ଅର୍ଥ ପିତାଙ୍କର ବନ୍ଦନା ଆଗ। ସେତେବେଳେ ସେ ପିତାଙ୍କ ପରିଚୟରେ ସନ୍ତାନର ପରିଚୟ। ତାପରେ କ'ଣ ହେଲା ନା ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ମହାପ୍ରଭୁଙ୍କ ଘରଣୀ ହିସାବରେ ଜଣେ କନ୍ୟାରୁ ତାପରେ ଜଣେ ଜନନୀ ହେବା ପାଇଁ ଏଠି କ'ଣ ହେଲା ନା ପତ୍ନୀ ରୂପରେ। ଅର୍ଥାତ୍ ଏଠି ଭଗବାନ ଜଗନ୍ନାଥଙ୍କ ବନ୍ଦନା, ବରୁଣ ରାଜାଙ୍କ ବନ୍ଦନା, ତାପରେ ନମସ୍ତେ କମଳାଳୟା ଅତି ଦୟାବତୀ, ନମସ୍ତେ ନମସ୍ତେ ମାଗ, ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ। ଏଠି ଦୁଇଥର ନମ ଶବ୍ଦ ପ୍ରୟୋଗ କରାଗଲା ଏଇ ଗୋଟିଏ ଧାଡ଼ିରେ। କାହିଁକି ଦୁଇଥର ନା ଗୋଟିଏ ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଆଉ ଗୋଟିଏ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଚତୁର୍ଥ ନମଟି କ'ଣ ନା ନମସ୍ତେ କମଳାଳୟା ଅତି ଦୟାବତୀ, ଅର୍ଥ ସାରା ଜଗତ ମାତ ଅତି ଦୟାବତୀ। ଏଇ ଚାରିଥର ନମ ଶବ୍ଦ ସନ୍ଥ ବଳରାମ ଦାସ ପ୍ରୟୋଗ କରିଛନ୍ତି। ଅର୍ଥାତ୍ ଆମେ ଯଦି ମାଙ୍କୁ ପୂଜା କରିବା, ଆମକୁ ବରୁଣ ମହାରାଜ ଖୁସି ହେବେ, ଆମେ ଆଗରୁ ତ 14 ରତ୍ନ କଥା କହିଛେ, ଆଉ ସିଆଡ଼େ ଯିବା ଦରକାର ନାହିଁ। ତେବେ ମା କ'ଣ କଲେ? ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ସରଧା, ଦୁଇ ପାଦ ଦେଇ ମାଏ ହୋଇଲେ ଉଭା। ଦି ପାଦ ଦେଇକିରି ଠିଆ ହେଇଗଲେ ମା। ମା ହଉଛନ୍ତି କମଳିନୀ, ମାଙ୍କୁ ପଦ୍ମାଳୟା, ଆଉ ମହାପ୍ରଭୁଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ହଉଛି ଆୟୁଧ। ଏଠି ସ୍ପଷ୍ଟ ଅନୁମେୟ, ସ୍ପଷ୍ଟ ଅନୁମେୟ। ଇନ୍ଦ୍ର ଯାହା ପ୍ରଥମେ ଇନ୍ଦ୍ରକୃତ ଆପଣ ବେଦବ୍ୟାସଙ୍କ ପୁରାଣରେ ପାଇବେ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗତେ ଦେବୀ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆପଣ ଚିନ୍ତା କଲେ, ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ ନାରାୟଣଙ୍କ ହାତରେ, ଆଉ ତାହା ହିଁ ମଧ୍ୟ ମାଙ୍କ ହାତରେ। ଆପଣ ଚିନ୍ତା କଲେ କେତେ ସୁନ୍ଦର। ଆଉ ଯାହା ପାର୍ବତୀଙ୍କ ପାଖରେ ମଧ୍ୟ ବୃଷାରୂଢ଼ା ବୋଲି କୁହାଯାଇଛି, ମାନେ ପ୍ରଥମ ଶୈଳପୁତ୍ରୀ ପ୍ରସଙ୍ଗରେ ଶୈଳପୁତ୍ରୀ ଯଶସ୍ୱିନୀ। ତେଣୁ ଇଏ ଉଭୟ ଏକ। ମହାପ୍ରଭୁ ଭିକ୍ଷା ମାଗିବା, ମହାଲକ୍ଷ୍ମୀ ଦୁଃଖ ପାଇବା। ମହାଲକ୍ଷ୍ମୀ ଦୁଃଖ ପାଇନାହାନ୍ତି, ଆମେ ତ ଯିବା, କିନ୍ତୁ ଚଣ୍ଡାଳ ଘରେ ଯାଇକରି ପହଞ୍ଚିଗଲେ। ଜଣେ ଚଣ୍ଡାଳୁଣୀ ପୂଜା କରିବା ଅର୍ଥ ଭକ୍ତି ଏମିତି ଗୋଟିଏ ଜିନିଷ, ୟାର ଜାତି ପାନ୍ତି ଧନୁ ଧରମ ବଡ଼ାଇ ଇଏ ଚାରୋଟି ଜିନିଷ ନଥାଏ ଭକ୍ତି ପାଖରେ। ନା ତ ବ୍ରାହ୍ମଣ ଘରକୁ ଯାଇଛନ୍ତି, ପାଇନାହାନ୍ତି ସେଠି, ନା ତ ବୈଶ୍ୟ ମାନେ କ୍ଷତ୍ରିୟ ଘରକୁ, ନା ତ ବୈଶ୍ୟ ଘରକୁ। ଏଇ ଯୋଉ କଥାଟି ଆସିଛି ସେଠି ଶୂଦ୍ର ଘରକୁ ତତ୍କାଳୀନ ସମୟରେ ଯୋଉ ଦଳିତମାନଙ୍କର ପରାଭବ କରୁଥିଲେ, ଦଳିତମାନଙ୍କୁ ତାଙ୍କୁ ଅଗ୍ର ଅଧିକାର ଦେବା ପାଇଁ ମା ନିଜେ ଏ ପଦକ୍ଷେପ ନେଇଛନ୍ତି ଏବଂ ନିଜେ ସ୍ତ୍ରୀରୁ ସ୍ତ୍ରୀୟା ରୂପ ଧାରଣ କରିକି ନିଜେ ସ୍ତ୍ରୀ ରୂପରେ ଯାଇକି ତାଙ୍କ ପାଖରେ ପହଞ୍ଚନ୍ତି। ଦେଖିଦେଇକି ଆଶ୍ଚର୍ଯ୍ୟ ହେଇଛି, କିଏ ସେ? ଚଣ୍ଡାଳୁଣୀ। ଚଣ୍ଡାଳୁଣୀ ଘର ଗୋଟି ପାଇଲା ଶୋଭା, ଲକ୍ଷ୍ମୀ ବିଜେ କରିଛନ୍ତି କି ଉପମା ଦେବା। କି ଉପମା, କି ଅଳଙ୍କାର, କି ବାକ୍ୟ, କଣ ଏଠି ଆମେ ପ୍ରଦାନ କରିବା ମହାଲକ୍ଷ୍ମୀ କି ମା ଆସି ପହଞ୍ଚି ଗଲେଣି। ଆଉ ସେଠି କିଛି କହିପାରୁନି, ଜୀବ ଯେତେବେଳେ କିଛି କହିପାରେନି, ଯେତେ ମନ୍ତ୍ର ଯନ୍ତ୍ର ଯେତେ ପାଠ ସବୁ ନୁହେଁ, ସେସବୁ ସେ ନମସ୍କାର କରେ। ସେଇଥିପାଇଁ ପ୍ରତି ଜାଗାରେ ମହାଲକ୍ଷ୍ମୀ ନମସ୍ତୁତେ। ଆମର କାର୍ଯ୍ୟକ୍ରମ ମଧ୍ୟ ସେଇଥିପାଇଁ ମହାଲକ୍ଷ୍ମୀ ନମସ୍ତୁତେ। ମାର୍ଗଶିର ମାଣବସା ଗୁରୁବାର ଆମେ ପକେଇ ଲେଖା ଆସିଛି ମହାଲକ୍ଷ୍ମୀ ନମସ୍ତୁତେ। ଆପଣ ଭଲ ଭାବେ ଦେଖୁନାହାନ୍ତି ଉପରେ କଣ ଲେଖା ଅଛି? ମହାଲକ୍ଷ୍ମୀ ମୂର୍ତ୍ତି, ତା ପାଖରେ ମହାଲକ୍ଷ୍ମୀ ନମସ୍ତୁତେ। ଆଉ କଣ କରିବ? ନମହତେ, ଆଉ କିଛି ନାହିଁ। ଥରେ ନମସ୍କାର ସମର୍ପଣ କରିସାରିଲା ପରେ ଆଉ କଣ ଅଛି? କିନ୍ତୁ ବୋଇଲେ ଲୋ ଚଣ୍ଡାଳୁଣୀ ମାଗି ଘେନ ବର, ପ୍ରସନ୍ନ ହୋଇଲି ଦୁଃଖ ନାସିବି ତୋର। ଆପଣ ଚିନ୍ତା କରନ୍ତୁ, ମା ଚଣ୍ଡାଳୁଣୀକି ଯାଇ କହୁଛନ୍ତି ତୁ ବର ମାଗ, ମୁଁ ତୋର ଦୁଃଖ ନାଶନ କରିବି। କାରଣ ଏଠି ଗୋଟିଏ କଥା ଆସିଗଲା ଯେ ମା ଯାହାକୁ ପ୍ରସନ୍ନ ହୁଅନ୍ତି ତାର ଦୁଃଖ ନଥାଏ, ମା ଯାହାକୁ କୃପା କରେ ତାର ଦୁଃଖ ତା ପାଖ ମାଡ଼େ ନାହିଁ। ସେଇଥିପାଇଁ ଗୋଟିଏ କଥା ଆସେ, ବାପ ଥିଲା ପୁଅ ସଭାରେ ହାରେ ନା, ମା ଥିଲେ ପୁଅ ଦୁନିଆ ମାନେ ନା। କାହିଁକି? ଆଉ ଦୁଃଖ ନଥାଏ, ତା ମା ଅଛି। ଯେତେବେଳେ ଚଣ୍ଡାଳୁଣୀ କଣ କହିଲେ, କି ବର ମାଗିବି ମାଗ ମାଗି ନ ଜାଣଇ, ଗୋଗଷ୍ଟକୁ ଦେବୁ ମୋର ଲକ୍ଷେ ପଦ୍ମ ଗାଈ। ଲକ୍ଷେ ପଦ୍ମ ଗାଈ। ଗୋଟେ କଥା କହିଲେ, ସ୍ତ୍ରୀଆର ସେତିକି ଜାଗା ଅଛି ନା, ସ୍ତ୍ରୀଆର ସେତିକି ଘର ଦ୍ୱାର, ଲକ୍ଷେ ପଦ୍ମ, ପଦ୍ମଙ୍କ କେତେ ସେ ନିଜେ ଜାଣିଲାଣି ନା? ଆଉ ଯଦି ବା ନିଜେ ଜାଗା ନାହିଁ, କିନ୍ତୁ ପଦ୍ମ ଯେ ସେ କେତେ ଜାଣିନି, ଏକଥା କହିବା ଆମର ଭୁଲ। କାହିଁକି? ଏଇଥିପାଇଁ ତତ୍କାଳୀନ ସମୟରେ କାଣ ପଣ ଛଟଙ୍କି ନଟଙ୍କି ଏ ଯେଉଁ ସବୁ ପାଠ ଥାଏ, ଏବେ ଆମେ ତାକୁ ଦେଖିଲେ ଆମ ମୁଣ୍ଡ ମଥା ଘୁରି ଯାଉଛି। ନଈ ନ ବାଙ୍କେ ବାଙ୍କେ ନ ବୁଡ଼ି ନ ତୋଡ଼ି, ଆମର ଗୋଟେ ସିଧା କଥା ନା, ବୁଢ଼ାକୁ ବୁଢ଼ୀ ମାଇଲା, ନଡ଼ା ଭରଣକ 60 ଟଙ୍କା, ବିଡ଼ାକୁ କେତେ ପଡ଼ିଲା ହିସାବ କରୁଥା ବସିକି, ଭରଣକ କେତେ। ଇଏ ତତ୍କାଳୀନ ସମୟ ପାଠ ଲିତା 14 28 57 ଥିଲା, 143ରେ ଗଣ୍ଠି ପଡ଼ିଲା। ରଜାର ଝିଅ ଅବଳା ବାଳି, ଦୁଇ ପଟେ ଥିବ ଦୁଇ କାହାଳି, ମଝିରେ ଥିବ ଅଷ୍ଟଗଣ୍ଠି ହାର, ତେବେ ସେ ଝିଅ ଯିବ ଶାଶୁଘର। ବାହାଘର କରୁ ତ ଏବେ ବାହାଘର ନା ବୁହାଘର, ଏବେ କିଛି ନାହିଁ, ଖାଲି ଢିକି ଚିକା ଢିକି ଚିକା ସଇଲା କାମ। ଏଟା କଣ ଅଛି? ଆଉ ସେଇଥିପାଇଁ ଯେତେ ବଜେଇ ବଜେଇକି ଆମେ ଆସୁଛେ ଢିଙ୍କି ଚିକା କରି, ତାପରେ ଘରେ ଗଲେ ଢିଙ୍କି ବାଜୁଛି, ଢିଙ୍କି ସିନା ନାହିଁ ଧାନ କୁଟିବାକୁ, ଘରେ ଢିଙ୍କି ଚିକା, ସିଏ ତାକୁ ତଲାକ ଦେଲାଣି, ସିଏ କୁଆଡ଼େ ଗଲାଣି, ସିଏ କହିଲା ମୋ ମନକୁ ପାଉନି, ଚାଲିଛି ଏ ନାଟ। ଆରେ ଆମେ ଯଦି ପ୍ରକୃତ ମାର୍ଗର ମାର୍ଗୀ ହବା, ଆମ ପାଖରେ ସୁଖ ଥୁଆ ହେଇଛି, ଆମେ ତାକୁ ଛାଡ଼ି ଦେଇକି ସେଇଥିପାଇଁ ସନ୍ଥ ଜଗନ୍ନାଥ ଦାସ ଦେଖିଲେ, ଯିବେ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। କିନ୍ତୁ ପଦ୍ମ କହିବାର ଅର୍ଥ ଆପଣ ଲକ୍ଷ୍ୟ କରିବେ, ଏକ ଦଶ ଶତଶ୍ଚୈବ ସହସ୍ର ମୟୁତଂ ତଥା, ଅର୍ଥାତ୍ ଲକ୍ଷ ନିୟୁତକ ଚୈବ କୋଟି ଅର୍ବୁଦମେ ବଚ ବୃନ୍ଦ ଖର୍ବ ନିଖର୍ବଞ୍ଚ ଶଙ୍ଖ ପଦ୍ମ ଚସାଗର ଅନ୍ତ୍ୟ ମଧ୍ୟ ପରାର୍ଦ୍ଧଚ କ୍ଷଣି ବିକ୍ଷୌଣିକ ତଥା ମହାକାଠି ଲୋଲକଞ୍ଚ କୁଶ କନ୍ଦଲ କାଠିକ। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପହଣ୍ଡିରେ ଯାଆନ୍ତି, ଆପଣମାନେ ଯେତେବେଳେ ମନ୍ଦିରକୁ ଦର୍ଶନ କରିବାକୁ ଯାଆନ୍ତି, ଗୋଟେ କାଠିରେ ଆଗ ଦି ବାଡ଼ି ଖାଆନ୍ତି। ବିଲକ୍ଷଣ ସ୍ଥାନ। ଆପଣଙ୍କୁ କହିବେ ପଇସା ଦିଅ, ଆରେ ପଇସା ତମେ କି ପଇସା ଦବ, କି ପଇସା ଦବ? ଟଙ୍କା 10ଟା ଦେଇଦବ, ଯଦି ଗୋଟେ ଭାର ସମାର ଦେଇଦେଲ। ଯୋଉ କାଠିରେ ମାଡ଼ ହେଲା, ଏକରେ ତ ଗୌରୀ ବେତ। ଆଉ କାଠିକ କଣ ଜାଣିଛନ୍ତି? ଲିହି କାଠିଏ ପଢିଲେ ଗଣେଶ୍ୱର, ବେଦ ବିଦ୍ୟାରେ ଜିଣିଲେ ତିନି ପୁର। ତିନି ପୁର ବେଦ ବିଦ୍ୟାରେ ଜିଣିଛନ୍ତି କେବଳ ମାତ୍ର କାଠି। କାଠି ଏକରେ 24ଟା ଶୂନ ଦେଲେ ଗୋଟେ କାଠି ହବ। ଯେମିତି ଏକରେ ପାଞ୍ଚଟା ଶହେ ହଜାର ପାଞ୍ଚଟା ଶୂନ ଦେଲେ ଗୋଟିଏ ଲକ୍ଷ ହବ, ସେମିତି 24ଟା ଶୂନ ଦେଲେ ଗୋଟେ କାଠି ହବ। ଗଙ୍ଗା 84 କାଠି ଗଭୀର। ସେଇଥିପାଇଁ କହନ୍ତି ଏ ପାଠ ଆଲୋ ବୋପାଲ, ଏ ତ କାଠିକର ପାଠ। ଏ କାଠିକର ପାଠ କ'ଣ? ତାଙ୍କର ଗୋଟିଏ କାଠି, ଜଗନ୍ନାଥଙ୍କର ଗୋଟିଏ କାଠି ସହିତ ଆମେ ସମାନ ନୁହଁ। ମହାପ୍ରଭୁ ତ କେତେ ଉର୍ଦ୍ଧ୍ୱରେ। ତେବେ ମହାଲକ୍ଷ୍ମୀ ଯେତେବେଳେ ବର ପ୍ରଦାନ କଲେ, ସେତେବେଳେ କ'ଣ ହେଲା? ଇଏ ମାଗି ଚାଲିଲା ଲକ୍ଷେ ପଦ୍ମ ଗାଈ, ଅର୍ଥାତ୍ ଏକରେ 18ଟା ଶୂନ ଦେଲେ ଗୋଟିଏ ପଦ୍ମ ହବ। 18 କ୍ଷୌଣୀ ସୈନ୍ୟ, 18 ପଦ୍ମ ସୈନ୍ୟ। ଆପଣ ଦେଖିବେ ରାମାୟଣ ଯୁଦ୍ଧରେ 18 ପଦ୍ମ ସୈନ୍ୟ, ଏପଟେ ମହାଭାରତ ଯୁଦ୍ଧରେ 18 କ୍ଷୌଣୀ ସୈନ୍ୟ। ଅର୍ଥାତ୍ ତତ୍କାଳୀନ ସମୟରେ ଶଙ୍ଖ ପଦ୍ମ ଏସବୁ ସଂଖ୍ୟା ଥିଲା, ଯାହା ଚଣ୍ଡାଳୁଣୀ ମାଗିଛନ୍ତି। ଅର୍ଥାତ୍ ସ୍ତ୍ରୀଆ ମାଗିବା ସେ ଏତେ ମୂର୍ଖ ମଧ୍ୟ ନୁହେଁ। ସ୍ତ୍ରୀ ଠାରୁ ଆମେ କ'ଣ ବିଦ୍ୟା ମଧ୍ୟ ପ୍ରାପ୍ତି ହେଉଛେ। ତେବେ ଯାହା ହଉ, ମା ଗୋଟିଏ କଥା କଲେ କ'ଣ ନା, ସବୁ ତ ଦେଲେ, ମୁଁ ସବୁ ଦଉଛି, ଆଉ ଗୋଟିଏ ଅଧିକ ଦେଇଦେଲେ, ଯେତେ ଦିନ ବଞ୍ଚିଥିବୁ ଐଶ୍ୱର୍ଯ୍ୟ ଭୁଞ୍ଜିବୁ, ଅନ୍ତକାଳେ ଯାଇ ବିଷ୍ଣୁ ପଞ୍ଜରେ ପଶିବୁ। ଯୋଉଟା ଶ୍ରିୟା ମାଗିନଥିଲା। ମା କ'ଣ କରେ? ସନ୍ତାନକୁ ବାଟ ଦେଖେଇଥାଏ। ସବୁ ନେ, କିନ୍ତୁ ମହାପ୍ରଭୁଙ୍କ ଶରଣ ପଞ୍ଜରରେ ତୁ ସ୍ଥାନ ପାଇବୁ। ଦର୍ଶକ ବନ୍ଧୁ, ଆମେମାନେ ଆଜି ଯୋଉ ପୂଜା ପାଉଛେ, ମହାଲକ୍ଷ୍ମୀଙ୍କୁ ପୂଜା କରୁଛେ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ମଧ୍ୟ ନିଶ୍ଚିତ ପାଉଛେ। ଅନ୍ତରେ ଯେତେବେଳେ ମହାଲକ୍ଷ୍ମୀ ମାନେ ଆଦେଶ ଦେବା, ଆଉ ଆଦେଶ ଦେଇନାହାନ୍ତି, ଶେଷକୁ ହାତ ଧରିଛନ୍ତି ମହାପ୍ରଭୁଙ୍କର, ମାନେ ମହାପ୍ରଭୁ ତାଙ୍କ ହାତ ଧରିଛନ୍ତି, ନେଇକରି ବଡ଼ ଦେଉଳକୁ ବିଜେ କରେଇଛନ୍ତି। ବଡ଼ ଦେଉଳ ଗହ ଗହ କମ୍ପି ଉଠୁଛି। ତେଣୁ ଆମେ ଆଉ ସେଠି କ'ଣ କହିବା? ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣିମା। ଅନେକ କଥା ଏଠି ଅଛି, ଆମେ ଏସବୁ କିଛି ଆଉ ଆଲୋଚନା କରିପାରିବାନି, ସମୟ ତ ସଂକେତ ଦେଲାଣି। ଆମେ ନିଶ୍ଚିତ ଭାବରେ ଯିବା ଆମର ସୁନ୍ଦର ଆଜିର ମାଣବସା ଗୁରୁବାର। ଆପଣ ତ ଲକ୍ଷ୍ମୀ ପୁରାଣ ଶ୍ରବଣ କରୁଛନ୍ତି, ଭଜନ କୀର୍ତ୍ତନ ଶ୍ରବଣ କରୁଛନ୍ତି, ମହାଲକ୍ଷ୍ମୀ ଭଜନ ଶ୍ରବଣ କରୁଛନ୍ତି। ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ତାଙ୍କ କଣ୍ଠରେ ସୁନ୍ଦର ଭଜନ ମଧ୍ୟ ଶ୍ରବଣ କରିବା। କେବଳ ଏତିକି ବିଦାୟ ବେଳକୁ ଗୋଟିଏ କଥା କହିବା। ମୁଁ ସବୁଦିନ କହୁଥିଲି ହାୟାଲ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, କିନ୍ତୁ ଆଜି ନିଶ୍ଚିତ ଭାବରେ ଏଇ ଗୋଟିଏ କଥା କହିବା, ଯଦି ମାକୁ ଟିକେ ଡାକିବା, କେବଳ ସମସ୍ତେ ଏକ ସ୍ୱରରେ କହିବା ମହାଲକ୍ଷ୍ମୀ ନମସ୍ତୁତେ।